ଏ ରଜ ମହୋତ୍ସବରେ ମା ଉଗ୍ରତାରା ପୀଠରେ ମାଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି।
ରଜ ପାଇଁ ମା ଉଗ୍ରତାରା ପୀଠ ଚଳଚଞ୍ଚଳ। ଓଡ଼ିଶାର ଗଣପର୍ବ ରଜ ପର୍ବ। ଘରେ ଘରେ ରଜ ପିଠା, ରଜ ପାନର ମହକ, ରଜ ଦୋଳିର କେଁ କଟର ଶବ୍ଦ। ଖୋର୍ଦ୍ଧା ଜିଲ୍ଲା ମରିଝରଗଡ଼ସ୍ଥିତ ପ୍ରତିଷ୍ଠିତ ତନ୍ତ୍ରପୀଠ ମା ଉଗ୍ରତାରାଙ୍କ ପୀଠରେ ରଜ ମହୋତ୍ସବ ମହାଡମ୍ବର ସହକାରେ 5 ଦିନ ଧରି ଚାଲିବ। ଆଜି ରଜ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି ଆଇନ ଓ ଅବକାରୀ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
2024ରେ ବହୁତ ସଂଖ୍ୟାରେ ଆପଣମାନେ ଘରୁ ବାହାରିକି କେବଳ ମତେ ଆଶୀର୍ବାଦ ଦେଲେ ନାହିଁ, ଆପଣ ଡବଲ ଇଞ୍ଜିନ ସରକାର ଆଣିଲେ, ଆପଣ ପ୍ରଶାନ୍ତ ଜଗଦ୍ଦେବ ବାବୁକୁ ବି ଆଶୀର୍ବାଦ ଦେଲେ। ଆପଣ ସମସ୍ତଙ୍କ ପାଖରେ ଆମେ ଦୁଇ ଜଣ କୃତଜ୍ଞ।
ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ,
ଯେଉଁମାନେ ଆମ ସମସ୍ତଙ୍କର ଭାଗ୍ୟକୁ ନିର୍ଦ୍ଧାରଣ କରନ୍ତି, ସେବା କରିବାର ସୁଯୋଗ ଦିଅନ୍ତି ଏବଂ ଏ ସମାଜକୁ ଆଗକୁ ନେବା ପାଇଁ ଏ ଯୁବକମାନେ, ଗୁରୁଜନମାନେ, ମା ମାନେ ଏ ସମାଜର ବିନ୍ଧାଣି ହେଇ ବାହାରି ଆସନ୍ତି, ସେମାନଙ୍କୁ ମୁଁ ସର୍ବପ୍ରଥମେ ହୃଦୟର ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି।
ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିତ୍ର, ଖୋର୍ଦ୍ଧା ଉପଜିଲ୍ଲାପାଳ ଓ ଟାଙ୍ଗୀ ତହସିଲଦାର ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ପ୍ରତିଷ୍ଠିତ ପ୍ରସିଦ୍ଧ ତନ୍ତ୍ରପୀଠ ମା ଉଗ୍ରତାରାଙ୍କ ପୀଠରେ ପ୍ରତିବର୍ଷ ରଜ ମହୋତ୍ସବ 5 ଦିନ ଧରି ପାଳିତ ହେବ ବୋଲି ଜଣାପଡ଼ିଛି। ମା ଉଗ୍ରତାରା ପୀଠରେ ଚଳିତ ବର୍ଷ ବେଶ ଉତ୍ସାହ ସହକାରେ ପାଳିତ ହେଉଛି ରଜ ମହୋତ୍ସବ। ଆଜି ରଜ ସଂକ୍ରାନ୍ତିରେ ମା ପ୍ରତ୍ୟୁଷରୁ ହଳଦୀ, ଚୁଆ, ଚନ୍ଦନ, ଅଗୁରୁ, କର୍ପୂର ମିଶ୍ରିତ ସୁବାସିତ ଜଳରେ ସ୍ନାନ କରି ବାରରଙ୍ଗୀ ପାଟରେ ସଜେଇ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ସ୍ଥାନୀୟ ଲୋକଙ୍କ ମନରେ ବେଶ ଉତ୍ସାହ ଆଣିଦେଇଛି ଏଥର ରଜ ପର୍ବ। ରଜ ମହୋତ୍ସବର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶାର ବିଭିନ୍ନ ଜାଗାରୁ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବାକୁ ସ୍ଥିର ହୋଇଛି। ମହୋତ୍ସବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉଗ୍ରତାରା ପୀଠରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ବ୍ୟବସ୍ଥା କରାଯାଇଛି। ରଜ ମହୋତ୍ସବକୁ ଅଧିକ ସରସ ସୁନ୍ଦର କରିବାକୁ ଖୋର୍ଦ୍ଧା ବିଧାୟକ ସମସ୍ତ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏଟା ବିଗତ 2017 ମସିହାରୁ ଆରମ୍ଭ ହୋଇଥିଲା। ଆଜି ଗୋଟେ ବହୁତ ବଡ଼ ସୁଯୋଗ ମିଳିଲା ଆମକୁ ଏ ମହୋତ୍ସବରେ ସାମିଲ ହେବା ପାଇଁ ଏବଂ ମହୋତ୍ସବକୁ ଆହୁରି ସରସ ସୁନ୍ଦର କରିବା ପାଇଁ। ପ୍ରଥମ କରି ବିଧାୟକ ହେଲା ପରେ ମା ଉଗ୍ରତାରା ପୀଠକୁ ଆସିଥିଲି ଏବଂ ଆଡମିନିଷ୍ଟ୍ରେସନ ସହିତ କଥା ହେଇଥିଲି। ଏବଂ ସେଇଟା 3 ଦିନ ହେଉଥିଲା, ମୁଁ ତାକୁ କହିଲି ଏଥର 5 ଦିନ କରାଯାଉ, କାରଣ ଏଥିରେ ଏଗ୍ରି କୃଷିଭିତ୍ତିକ ବଜାର ଏଠି ତିଆରି ହୁଏ। ଲୋକମାନେ ବିଭିନ୍ନ ଗାଁ ଗଣ୍ଡାରୁ ଆସନ୍ତି ଏବଂ ବିଭିନ୍ନ କୃଷିଭିତ୍ତିକ ଦ୍ରବ୍ୟକୁ କିଣନ୍ତି ଏବଂ ବେପାରୀମାନେ ମଧ୍ୟ ବିକନ୍ତି। ଏବଂ ସେଇଟା ଯେହେତୁ 6-7 ଦିନ ହୁଏ, ଆମେ 5 ଦିନ ପାଇଁ ଏ କାର୍ଯ୍ୟକ୍ରମକୁ ଆଗକୁ ନେଲୁ। ସୌଭାଗ୍ୟ ବିଷୟ, ସରକାର ଏଇ ଭିତରେ ବଦଳି ଯାଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ହେଇଯିବା ପରେ ମୁଁ ମଧ୍ୟ ବିଧାୟକ ଭାବରେ ନିର୍ବାଚିତ ହେଇଛି। ମୋ ପାଇଁ ବି ମା ଉଗ୍ରତାରାଙ୍କର ଆଶୀର୍ବାଦ ରହିଛି ଏବଂ ଏଇ ଯେଉଁ ଅବସ୍ଥାକୁ ଆର ବ୍ୟବସ୍ଥାର ପରିବର୍ତ୍ତନ ଏବଂ ଆର ସୁଯୋଗ ନେବା ପାଇଁ ଏ ମହୋତ୍ସବକୁ ଟିକେ ବଢ଼ିଆ ଯାଇଛି। ଆମେ ଚାହୁଁଛୁ ରାଜ୍ୟର ସମସ୍ତ ମନ୍ତ୍ରୀବୃନ୍ଦ ଏବଂ ଏ ଅଞ୍ଚଳର ବିକାଶ କରୁଥିବା, ସମୃଦ୍ଧ କରୁଥିବା, ଆମର ସମ୍ମାନ ରଖୁଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସରକାରର ସମସ୍ତ ମନ୍ତ୍ରୀଗଣକୁ ଆଣିକି ଏଠି ସାମିଲ କରେଇକିରି ଆମ ଟାଙ୍ଗୀ ବ୍ଲକ ଏବଂ ଆଖପାଖ ଅଞ୍ଚଳର 26ଟି ପଞ୍ଚାୟତର କିଭଳି ଭାବରେ ସାମଗ୍ରିକ ବିକାଶ ହେବ ଏବଂ ଏ ମହୋତ୍ସବ ଗୋଟିଏ ମାଇଲ ଖୁଣ୍ଟି ହେବ ଆମ ବିକାଶ ହେବ, ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ ଏବଂ ଜିଲ୍ଲା ପ୍ରଶାସନ ଆମକୁ ସହଯୋଗ କରୁଛି ଏବଂ ଟ୍ରଷ୍ଟ ବୋର୍ଡ଼ ମଧ୍ୟ ଏଥିରେ ସହଯୋଗ ନେଇଛି। ତା ସହିତ ଗୋଟିଏ ରଜ ମହୋତ୍ସବ କମିଟି କରାଯାଇଛି, ଯେଉଁଥିରେ ବିଧାୟକ ସଭାପତି କରାଯାଇଛି ଏବଂ ଏ କମିଟି ଏ ପୀଠର ଉନ୍ନତିକରଣ, ଖାଲି ମହୋତ୍ସବ କରିବା ନୁହେଁ, ରଜଯାତ୍ରା ବେଳେ ନୃତ୍ୟ ଗୀତର ମହୋତ୍ସବ ନୁହେଁ, ଏ ଗୋଟେ ବିକାଶର ଧାରା ଉଗ୍ରତାରା ପୀଠର ଉନ୍ନତି କରିବା ସହିତ ଓଡ଼ିଶାରେ ଏବଂ ବିଶ୍ୱ ଦରବାରରେ ଆକୁ କିଭଳି ଭାବରେ ପରିଚିତ କରିବ। ଏ ତାରାପୀଠ ଭଳି ଏ ଉଗ୍ରତାରା ପୀଠ, ଏଠି ଚଣ୍ଡୀ ପୂଜା ହୁଏ, ବହୁ ରାଜ୍ୟରୁ ଲୋକମାନେ ଆସନ୍ତି ଏକ ଆଧ୍ୟାତ୍ମିକତା ଭାବନା ନେଇ। ସେ ଆଧ୍ୟାତ୍ମିକତା ଭାବନା ସବୁ କିଭଳି ଭାବରେ ଆହୁରି ବ୍ୟାପକ ହେବ।
ଏବଂ ଟୁରିଷ୍ଟ ମାନେ କିଭଳି ଭାବରେ ଏଠିକି ଅଧିକ ଆସିବେ, ଆସିଲେ ଆମ ଲୋକମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷରେ ବେପାର ବାଣିଜ୍ୟ ହେବ, କାର୍ଯ୍ୟ ବି ପାଇବେ। ଆଉ ଗୋଟେ ଗୋଟେ ରାଜ୍ୟ ବି ଆପଣମାନେ ଜାଣିଥିବେ, ଦେଶରେ ଟୁରିଷ୍ଟ ପାଇଁ ସେ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ପରିବର୍ତ୍ତନ ହେଇଥାଏ। ମୁଁ ଆଶା କରୁଛି ଯେ ତାରାଦେବୀ ପୀଠର ଉନ୍ନତି ଏ ଅଞ୍ଚଳର ଯୁବକମାନଙ୍କ ପାଇଁ, ବ୍ୟବସାୟୀମାନଙ୍କ ପାଇଁ ଗୋଟିଏ ମାଇଲ ଖୁଣ୍ଟ ସାଜିବ।
Bureau report, Atma TV.